ରାଜ୍ୟରେ ହେବାକୁ ଥିବା 2024 ସାଲ ପାଇଁ ସାଧାରଣ ନିର୍ବାଚନର ଚାରୋଟି ପର୍ଯ୍ୟାୟ ମଧ୍ୟରୁ ଦ୍ୱିତୀୟ ପର୍ଯ୍ୟାୟ ତଥା 20 ତାରିଖରେ ଗଞ୍ଜାମ ଜିଲ୍ଲା ପୋଲସରା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଆଜି ସକାଳୁ ସକାଳୁ ବୁଗୁଡ଼ା ନିକଟସ୍ଥ ମା ମାଝିଝୋଳା ଠାକୁରାଣୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ସହ ଦର୍ଶନ ସାରି ଏକ ବାଇକ୍ ରାଲିର ଶୋଭାଯାତ୍ରାରେ ଜନସମୁଦ୍ର ଭଳି ହଜାର ହଜାର ସମର୍ଥକଙ୍କ ସହ ବିରାଟ ପଟୁଆର, ବାଣ, ଡିଜେ ଓ ଢୋଲ ବାଦ୍ୟରେ ତାଳେ ତାଳେ ବୁଗୁଡ଼ା ସହର ପରିକ୍ରମା କରି ପୋଲସରା ସହର ଦେଇ ନାମାଙ୍କନ ଦାଖଲ କରିବା ନେଇ ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଯାଇଥିଲେ। ଶୁଭ ଲଗ୍ନରେ ସେ ନାମାଙ୍କନ ଦାଖଲ କରିଥିଲେ। ଏହି ଶୋଭାଯାତ୍ରାରେ ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ, ଘୁମୁସର ଜିଲ୍ଲା ଉପସଭାପତି ପ୍ରଭାକର ପଣ୍ଡା, ଯୁବ ସଭାପତି ଦୀପକ କୁମାର ପ୍ରଧାନ, ଗଙ୍ଗାଧର ନାୟକ, ନାରୀ ନେତ୍ରୀ ଆରତୀ ଦେବୀଙ୍କ ସମେତ ପୋଲସରା ଓ ବୁଗୁଡ଼ା ବ୍ଲକର ବହୁ ବରିଷ୍ଠ ନେତା ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।